କଟକଣା। ମଙ୍ଗଳବାର ସନ୍ଧ୍ୟା 7ଟା ଯାଏ କଟକଣା ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଥିଲା। କର୍ଫ୍ୟୁ ଅବଧି ବଢ଼ିବା ନେଇ କାଲି ହୋଇପାରେ ନିଷ୍ପତ୍ତି। ଆସନ୍ତାକାଲି ଦିନ 10ଟା ଯାଏ ବଳବତ୍ତର ରହିଛି କର୍ଫ୍ୟୁ। କଟକର 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ କଟକଣା ଲାଗିଛି। ଦରଘା ବଜାର ଥାନାରେ ଆରଡିସିଙ୍କର ସମୀକ୍ଷା ବୈଠକ ମଧ୍ୟ ବସିଛି। କଟକ ଡିସିପି, ଏସପି ଓ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କର୍ଫ୍ୟୁ ସ୍ଥିତି ନେଇ ଆଲୋଚନା କଲେ ଆରଡିସି। କଟକରେ ସ୍ଥିତି ସାମାନ୍ୟ ସ୍ୱାଭାବିକ ହେଉଛି। କର୍ଫ୍ୟୁ ଜାରି ରହିବ କି ନାହିଁ ସେ ନେଇ ପରବର୍ତ୍ତୀ ସମୟରେ ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଗତକାଲି ଗଣ୍ଡଗୋଳ ପରେ ଆଜି କୌଣସି ସ୍ଥାନରେ ଉତ୍ତେଜନା କି ଅସନ୍ତୋଷ ଦେଖାଯାଇନି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି। ଆସନ୍ତାକାଲି ସକାଳ 10ଟା ଯାଏଁ କର୍ଫ୍ୟୁ ଜାରି ରହିଥିବା ବେଳେ ଆଜି ଦୋକାନ ବଜାର ବନ୍ଦ ରହିଥିଲା। କେବଳ ଅତି ଜରୁରୀ ପରିସ୍ଥିତିରେ ଲୋକମାନେ ବାହାରକୁ ଆସିଥିଲେ। ଆଉ ପୋଲିସକୁ ଉପଯୁକ୍ତ କାରଣ ଦର୍ଶାଇବା ପରେ ହିଁ ଯାଞ୍ଚ କରାଯାଇ ସେମାନଙ୍କୁ ବାହାରକୁ ଯିବାକୁ ଅନୁମତି ଦିଆଯାଇଥିଲା। ତେବେ ଗାଡି ମୋଟର ବନ୍ଦ ରହିଥିବାରୁ ହସ୍ପିଟାଲକୁ ଆସୁଥିବା ରୋଗୀ ଓ ସମ୍ପର୍କୀୟ ହଇରାଣ ହୋଇଛନ୍ତି। ରେଲ ଓ ବସଷ୍ଟାଣ୍ଡକୁ ଆସୁଥିବା ଛାତ୍ରୀ ମଧ୍ୟ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନବେଶ ଯୋଡ଼ି ହୋଇଯାଇଛନ୍ତି ମୋ ସହିତ। ନବେଶ, ପୁଣି 24 ଘଣ୍ଟା ଇଣ୍ଟରନେଟ ବନ୍ଦ ଖବର କଟକବାସୀଙ୍କୁ ଟିକେ ଦୁଃଖିତ କରିପାରେ, କାରଣ କଟକର ଅନେକ ଲୋକ କହୁଛନ୍ତି ଯେ ଇଣ୍ଟରନେଟ ସେବା ବନ୍ଦ ହେବା ଯୋଗୁଁ ଆମେ ସାମାନ୍ୟ କଷ୍ଟରେ ରହିଛୁ। କଣ ପାଇଁ ଇଣ୍ଟରନେଟ ସେବା ଆଉ 24 ଘଣ୍ଟା ବଢେଇ ଦିଆଯାଇଛି, ସେମିତି କିଛି ଖବର ସାମ୍ନାକୁ ଆସୁଛି କି ନବେଶ?
ଦେଖନ୍ତୁ, କଟକ ସହର ବାସିନ୍ଦାଙ୍କର ହିତ ପାଇଁକି ହିଁ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ନିହାତି ଭାବେ ଇଣ୍ଟରନେଟ ସେବା ବନ୍ଦ କରିବା ଦ୍ୱାରା ଜନଜୀବନ କିଛି ମାତ୍ରାରେ ପ୍ରଭାବିତ ହୋଇଛି। କିନ୍ତୁ ଯଦି ଆମେ ଟିକେ ଗୋଟେ ବହୁତ ବଡ଼ ଆଧାରରେ ଦେଖିବା, ତେବେ ଗୋଟେ ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନିହାତି ଭାବେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ନେଇଛନ୍ତି। ସ୍ଥିତିରେ ମାନ ସୁଧାର ଆସି ସତ, ପୂର୍ବ ଭଳି ସ୍ଥିତି ନାହିଁ, ଏବେ ପରିସ୍ଥିତି ଶାନ୍ତ ପଡ଼ି ସତ, କିନ୍ତୁ ଏବେ ସେତେ ବି ଶାନ୍ତ ପଡ଼ିନାହିଁ ବା ସେଭଳି ସ୍ଥିତି ବି ଆସିନାହିଁ ଇଣ୍ଟରନେଟ ସର୍ଭିସକୁ ପୁଣି ଥରେ ରିଷ୍ଟୋର କରିବା ପାଇଁ। ଯଦି ସର୍ଭିସ ରିଷ୍ଟୋର କରିବା କଥା କହିବା, ତେବେ ଗତକାଲି ସନ୍ଧ୍ୟା 7ଟାରୁ 24 ଘଣ୍ଟା ପାଇଁ ଇଣ୍ଟରନେଟ ସର୍ଭିସକୁ ବନ୍ଦ କରାଯାଇଥିଲା, ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଥିଲା ଏବଂ ସନ୍ଧ୍ୟା 7ଟାର ଗତକାଲିରୁ ଆଜି ସନ୍ଧ୍ୟା 7ଟା ସେ ଅବଧି ଶେଷ ହେଉଥିଲା ଏବଂ ସେ ଶେଷ ଅବଧି ବର୍ତ୍ତମାନ ପରେ ଯେତେବେଳେ ଆମେ ଜିଲ୍ଲାପାଳଙ୍କୁ ପଚାରିଲୁ, ଜିଲ୍ଲା ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସ୍ପଷ୍ଟ କରିଥିଲେ ଯେ ଆଉ କିଛି ସମୟ ବଢ଼େଇବା ପାଇଁ ଆମେ ପ୍ରସ୍ତାବ ଦେଇଛୁ, ଅର୍ଥାତ୍ 24 ଘଣ୍ଟା ପାଇଁ ଲିଖିତ ରୂପେ ବଢ଼େଇବା ପାଇଁ ଦେଇଛୁ। ରାଜ୍ୟ ସରକାର କଟକ ଜିଲ୍ଲା ପ୍ରଶାସନର ସେଇ ପ୍ରସ୍ତାବ ପାଇବା ପରେ ତାପରେ ତର୍ଜମା କଲେ। ତର୍ଜମା କଲା ପରେ ଶେଷରେ ନିଷ୍ପତ୍ତି ନେଲେ ଯେ 24 ଘଣ୍ଟା ପୁଣି ଥରେ ବଢ଼ିବ, ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟା ସମୟ ଏହି ସମୟ ପର୍ଯ୍ୟନ୍ତ ଇଣ୍ଟରନେଟ କଟକଣା ବଳବତ୍ତର ରହିବ। ଦ୍ୱିତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ମାନସ, କର୍ଫ୍ୟୁ କଥା। କର୍ଫ୍ୟୁରେ ଯଦି କେବଳ 36 ଘଣ୍ଟାର କଟକଣା ଥିଲା, ଯାହାକି ଗତକାଲି ରାତି 10ଟାରୁ ଆସନ୍ତାକାଲି ଦିନ 10ଟା ପର୍ଯ୍ୟନ୍ତ ଥିଲା, ତେବେ ତାକୁ ମଧ୍ୟ ବଢ଼ାଯିବ କି ନାହିଁ ସେ ନେଇକି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ତାର ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଆସନ୍ତାକାଲି ଦେବ, ଅର୍ଥାତ୍ 9ଟାରୁ 9:30 ଭିତରେ, ସେ 9ଟା ଭିତରେ, 9ଟା କିମ୍ବା ତା ପୂର୍ବରୁ ଦେଇପାରେ ଏବଂ 10ଟା ପୂର୍ବରୁ, ଯେମିତି ଆଜି ନିଷ୍ପତ୍ତି ଠିକ ଅଧଘଣ୍ଟା ପୂର୍ବରୁ 6:30 ବେଳେ ଆସିଲା, କାଲି ମଧ୍ୟ ରାଜ୍ୟ ସରକାର ସେ ନିଷ୍ପତ୍ତି ଠିକ ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ 9:30 ବେଳକୁ ଆମେ ସ୍ପଷ୍ଟ ହୋଇଯିବା ଯେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ଏବଂ ତାର ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଯେ କଣ ପ୍ରସ୍ତାବ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦିଆଯାଇଛି।
ନବେଶ, ଆଉ ଗୋଟିଏ କଥା ବି ଆପଣଙ୍କଠାରୁ ବୁଝିବା ପାଇଁ ଚାହିଁବି, କାରଣ ଇଣ୍ଟରନେଟ ଆଉ 24 ଘଣ୍ଟା ପାଇଁ ବନ୍ଦ କରିଦିଆଗଲା, କଟକର ସ୍ଥିତି ଏବେ କେମିତି ରହିଛି? ଆଉ ଯୋଉମାନେ ବାହାରକୁ ବାହାରୁଛନ୍ତି ସେମାନେ ଏମିତି କିଛି ପ୍ରତିକ୍ରିୟା ଦଉଛନ୍ତି କି ଇଣ୍ଟରନେଟ ନ ଚାଲିବାରୁ କଣ ଅସୁବିଧା ହଉଛି କିମ୍ବା କଣ ସୁବିଧା ହଉଛି?
କୌଣସି ବ୍ୟକ୍ତି ମାନସ କଟକ ସହରରେ ଏମିତି ନାହାନ୍ତି ଯିଏକି କହୁଛନ୍ତି ଯେ ଇଣ୍ଟରନେଟ ସର୍ଭିସ ବନ୍ଦ ହେବା ଦ୍ୱାରା ସେ କଷ୍ଟ ଅନୁଭବ କରୁଛନ୍ତି। କାରଣ ସମସ୍ତେ ଚାହୁଁଛନ୍ତି କଟକର ଯୋଉ ରହିଛି ଭାତୃଭାବ ତାହା ବଜାୟ ରଖୁ, ଅଶାନ୍ତିର ବାତାବରଣ କେହି ଚାହୁଁନାହାନ୍ତି। କଟକ ସହର ବାସିନ୍ଦା ପ୍ରଶାସନକୁ ସମ୍ପୂର୍ଣ୍ଣ କୋଅପରେଟ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। କାରଣ ପ୍ରଶାସନ, ରାଜ୍ୟ ସରକାର କଟକ ସହରବାସୀଙ୍କର ହିତ କଥା ଚିନ୍ତା କରୁଛନ୍ତି, ରାଜ୍ୟର ହିତ କଥା ଚିନ୍ତା କରୁଛନ୍ତି। କଟକ ସହରରେ ଯଦି କୌଣସି ଗୋଟେ ଇଣ୍ଟରନେଟ ସର୍ଭିସ ପୁଣି ଥରେ ରିଷ୍ଟୋର ହେଇଯାଉଛି, ଗୋଟେ କିଛି ମିସ୍ ଇନଫର୍ମେସନ, ଯେମିତି କାଲି ଡିଜିପି କହିଲେ, ଯଦି ଗୋଟେ ମିସ୍ ଇନଫର୍ମେସନ ବାହାରକୁ ଚାଲିଯିବ ବା ସୋସିଆଲ ମିଡିଆରେ ପଡ଼ିଲା, ତାର ଯେତିକି ବର୍ତ୍ତମାନ ସେ କଟା ଘା ଯେତିକି ଏବେ ଶୁଖି ଶୁଖି ଯାଉଛି, ମଲମ ଲାଗି ଲଗାଯାଉଛି, ତା ପୁଣି ଥରେ ଓପନ ହେଇଯିବ।